ଜଗତସିଂହପୁର_ଜିଲ୍ଲା_ରଘୁନାଥପୁର ବ୍ଲକର ରେଢୁଆ_ଠାରେ ନିଆରା ଢଙ୍ଗରେ ସତ୍ୟାଗ୍ରହ ଚଳାଇଛନ୍ତି ସେ ଅଞ୍ଚଳର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ତଥା ମହିଳାମାନେ। ଆଞ୍ଚଳିକ ବିକାଶ ପରିଷଦ ରେଢୁଆ ନାମରେ ଏକ ସଂଗଠନ ଗଠନ କରି ନିଜ ଅଞ୍ଚଳର ମୌଳିକ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଏମାନେ କୌଣସି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବା ସତ୍ୟାଗ୍ରହ ନ କରି ନିଜ ଗାଁରେ ଦୀର୍ଘ 4 ଦିନ ଧରି ସତ୍ୟାଗ୍ରହ ଚଳାଇଛନ୍ତି। ରେଢୁଆ ଗାଁରେ ପ୍ରାଣୀ ଚିକିତ୍ସା କେନ୍ଦ୍ର, ପ୍ରଶସ୍ତ ରାସ୍ତା, ମୁଗ ପ୍ରକ୍ରିୟାକରଣ କେନ୍ଦ୍ର, ଗାଁରେ ଥିବା କଲେଜରେ ଯୁକ୍ତ 3 ବିଜ୍ଞାନ ବିଭାଗ ଖୋଲିବା ଆଦି 11 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ଏମାନଙ୍କର ଯୁକ୍ତି ହେଲା, କୌଣସି ଅଞ୍ଚଳରେ ସମସ୍ୟା ଥିଲେ ସମ୍ପୃକ୍ତ ଅଞ୍ଚଳବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ମାଧ୍ୟମ ଦାବି ଉପସ୍ଥାପନା କରନ୍ତି ଏବଂ ଅନେକ ସମୟରେ ନିରାଶ ମଧ୍ୟ ହୁଅନ୍ତି। ମାତ୍ର ଏମାନେ ବିଭିନ୍ନ ବିଭାଗ ଏବଂ ବିଭାଗୀୟ ସଚିବମାନଙ୍କୁ ସମସ୍ୟା ସମ୍ପର୍କରେ ଚିଠି ଲେଖିବା ପରେ କୌଣସି ସୁଫଳ ନ ମିଳିବାରୁ କୌଣସି ଅଧିକାରୀଙ୍କ ପାଖକୁ ନ ଦୌଡ଼ି ନିଜ ଅଞ୍ଚଳରେ ପ୍ରଶାସନର ଉଦ୍ଦେଶ୍ୟରେ ଆନ୍ଦୋଳନ ଜାରି ରଖିଛନ୍ତି। ଏଥିସହିତ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚି ସମାଧାନର ବାଟ ବାହାର କରୁ ବୋଲି ଦାବି କରିଛନ୍ତି ବରିଷ୍ଠ ନାଗରିକ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସୁରେଶ ଚନ୍ଦ୍ର ରାଉତ, ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏଠି ଆଜି ଆମେ ଗତ 28 ତାରିଖ ଠାରୁ 11 ଦଫା ଦାବି ନେଇକିରି ଅହୋରାତ୍ର ସତ୍ୟାଗ୍ରହ ଚାଲୁ ରଖିଛୁ। ଏଇଟା ମୁଁ ଭାବୁଛି ଆମର ଏଇଟା ଗୋଟେ ଗଣତନ୍ତ୍ରର ଛୋଟ ପରୀକ୍ଷା। ଲୋକମାନଙ୍କ ଦାବି ଯେଉଁଠି ରହିଲେ ବି ଆମେ ଏଠି 4 ଦିନ ବସି ରହୁ, କୌଣସି ସ୍ତରରୁ କୌଣସି ପ୍ରଶାସନିକ ଅଧିକାରୀ ଆ ଦେହରେ କର୍ଣ୍ଣପାତ ଏପର୍ଯ୍ୟନ୍ତ କରିନାହାନ୍ତି। ଯାହା ଗଣମାଧ୍ୟମ ଭାଇମାନେ ଆସିଛନ୍ତି, ଏଇମାନେ ସେଇମାନଙ୍କ ଜରିଆରେ ଯାହା ଏହା ଯେତେ ଦୂରକୁ ବ୍ୟାପୁଥିବ ସେଇଟା ଆମେ ତ କହିପାରୁନି, ଅଞ୍ଚଳବାସୀ କହିବେ। କାରଣ ଏଇଠି ଯଦି ଆମେ ଏଇ ଗଣତନ୍ତ୍ରର ପରୀକ୍ଷାରୁ ଏଇଠି ଆମେ ଯେଉଁ ସ୍ୱର ଉତ୍ତୋଳନ କରୁଛୁ, ତାହା କଲେକ୍ଟର ମ୍ୟାଡ଼ାମଙ୍କ ପର୍ଯ୍ୟନ୍ତ ଯାଉଛି କି ନାହିଁ ଆମେ କହିପାରିବୁନି, ବିଡ଼ିଓଙ୍କ ପର୍ଯ୍ୟନ୍ତ ଯାଉଛି କହିପାରିବୁନି। ତେଣୁ ଗଣତନ୍ତ୍ର କେତେ ପରିମାଣରେ ଆମ ଦେଶରେ କାର୍ଯ୍ୟକାରୀ ହେଉଛି, ଏ ବରଗଛ ମୂଳର ଧାରଣା, ଏ ସ୍ୱର ଏସି ରୁମ୍ରେ ଯେଉଁମାନେ ବସି ପ୍ରଶାସନର ଦାୟିତ୍ୱ ନେଇଛନ୍ତି ସେଠି ପହଞ୍ଚୁଛି ନା ଆମେ ବି ଜାଣିପାରୁନୁ। ତେଣୁ ଏଠି ଆମେ ମିଡ଼ିଆ ଭାଇମାନଙ୍କୁ ବିଶେଷ ଅନୁରୋଧ ରଖୁଛୁ, ସେମାନେ ଏହାକୁ ନେଇକରି ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଏ କଥାକୁ ପହଞ୍ଚାନ୍ତୁ।
ଆପଣ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ତାଙ୍କ ପାଖ ସାମ୍ନାରେ ଯଦି ସତ୍ୟାଗ୍ରହ ନ କରି ଆପଣ ଏଠି ନିଜ ଗାଁରେ କରୁଛନ୍ତି, କ'ଣ ବିଶେଷ?
ଏଟା କରନ୍ତୁ। ମୁଁ ଯାହା ଆଗରୁ କହିଲି, ଏଟା ଗୋଟେ ଗଣତନ୍ତ୍ର ପରୀକ୍ଷା। ଆମେ ଯେଉଁଠି ବସିଲେ ବି ଆମେ ଦାବି ଜଣାଇଲେ ଆମର ହକ୍ ଅଛି, ଆକୁ ପ୍ରଶାସନିକ ଅଧିକାରୀମାନେ ଶୁଣିବାକୁ ବାଧ୍ୟ। ଯଦି ନ ଶୁଣିବେ ତାହେଲେ ସମସ୍ତେ କଲେକ୍ଟରଙ୍କ ପାଖକୁ ଯିବା। ଏଇ ଯେଉଁ ମା ଭଉଣୀମାନେ ବସିଛନ୍ତି, ଏମାନଙ୍କୁ ନେଇକିରି ଗାଡ଼ି ଘୋଡ଼ା କରିକିରି କଲେକ୍ଟରଙ୍କ ପାଖରେ, ବିଡ଼ିଓ ପାଖରେ ପହଞ୍ଚେଇବା, ଏଇଟା ଗୋଟେ ଦୂର ବ୍ୟାପାର। ତେଣୁ ଆମେ ଏଇଠି ରହିକିରି ଆମ ସ୍ୱରକୁ ସେଠି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଗୋଟେ ମୁଖ୍ୟ କଥା, ଏ ଗୋଟେ ରାସ୍ତା ହେଇଛି, ସେଠି ଅଧା ଯାଏ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଛି, ଏଠି ଅଧାଠୁ ଛାଡ଼ି ଯାଇଛି, ଯେଉଁ ରାସ୍ତାର କିଛି ମୂଲ୍ୟ ରହୁନି। ଶୀତଳ ଆଗାମୀ ପଦକ୍ଷେପ, ଆମେ ଆପଣମାନଙ୍କ ଜରିଆରେ ଏଇଟାକୁ ସରକାରଙ୍କ ପାଖରେ, ଆମ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିବାର ଗୋଟେ ଚେଷ୍ଟା କରୁଛୁ।
ପଦକ୍ଷେପ କ'ଣ ରହିବ?
ସେଥିପାଇଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ଆମକୁ ଯେଉଁ ସହଯୋଗ ଦେଇଛନ୍ତି, ଆମେ ସେମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ରଖୁଛୁ। ଆ ଛଡ଼ା ଆମର ଦ୍ୱିତୀୟ ଉପାୟ ନାହିଁ। କାରଣ
ଆମ ଘର ଏଇଠି ତଁରା। ମୁଁ ଜଣେ ଅବସରପ୍ରାପ୍ତ ଅଧ୍ୟାପିକା। ଆମେ 28 ତାରିଖରୁ ଏଠି ଅନଶନ ମାନେ ଧାରଣା ଦେଇଛୁ। ନିହାତି 5ଟା 6ଟା ପଞ୍ଚାୟତର ଲୋକମାନେ ଏଠି ଧାରଣା ଦେଇଛନ୍ତି। ଆମର 11ଟା ଦାବି ରହିଛି। ଏଇ ଦାବି ଗୁଡ଼ିକ ଉପରିସ୍ଥ ସମ୍ପୃକ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ବାରମ୍ବାର ଜଣାଇ ଦିଆଯାଇଛି। ତା'ର ପ୍ରମାଣ ଆମର ଆମେ ସବୁ ରଖିଛୁ, କିନ୍ତୁ କୌଣସି ଦାବି ଆମର କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହେଇ ଆମ ଏ ଅଞ୍ଚଳର ଲୋକମାନେ ଏ ଧାରଣା ଦେବାକୁ ମାନେ ଏଇଠି ବସିଛନ୍ତି। ଦିନ ରାତି ଏଠି ଧାରଣା ଦେଇଛନ୍ତି। 28, 29, 30, ଆଜି 31 ତାରିଖ ହେଲା, 4 ଦିନ ହେଲା, 4 ଦିନ ହେଲାଣି ଏମାନେ ବସିଛନ୍ତି। ପୁଣି ଏମିତି ଆମର ପ୍ରମୁଖ ଦାବି ହେଲା ଯେ ଏ ଯେଉଁ 8 ନମ୍ବର କେନାଲକୁ ପ୍ରଶସ୍ତ କରିବା ଶେଖପାଟଣା ଯାଏ। ରେଢ଼ୁଆ କଲେଜ, ଆମର ବୃନ୍ଦାବନଚନ୍ଦ୍ର ମହାବିଦ୍ୟାଳୟ ରେଢ଼ୁଆ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ପ୍ରତିଷ୍ଠିତ ହେଲାଣି, କିନ୍ତୁ +3 ବିଜ୍ଞାନ ନାହିଁ। ଆମର ପିଲାମାନେ ପଢ଼ି ପାରୁନାହାନ୍ତି, ଅନ୍ୟ କଲେଜକୁ ଯାଉଛନ୍ତି, ବହୁତ ଅସୁବିଧା ହେଉଛି ତାଙ୍କୁ। ତେଣୁ +3 ବିଜ୍ଞାନ ଶ୍ରେଣୀ ଯେମିତି ହେଲେ ଖୋଲା ହେବ।
ଆମର ଯେଉଁ ରାଢ଼ଙ୍ଗ ଅଞ୍ଚଳ, ଏପଟେ ଗୁଆଳିପୁର ହଂସୁଆରେ ଯେଉଁ ପାଣି ଗୁଡ଼ାକ ରହିଯାଉଛି, ଅଦିନିଆ ବର୍ଷା ହେଉଛି, ଧାନ ଜମିରେ ପାଣି ରହିଗଲା ବେଳକୁ ଆମର ପାଣି ଧାନ ନଷ୍ଟ ହେଇଯାଉଛି। ତେଣୁ ବର୍ଷ ବର୍ଷ ଧରି ଚାଷୀମାନେ ଗୋଟିଏ ବି ମାନେ ଧାନ ପାଇପାରୁନାହାନ୍ତି। ତେଣୁ ତାଙ୍କର ଯେଉଁ କ୍ଷତି ହେଉଛି, ସେଥିପାଇଁ ସେ କେମିତି ପାଣି ନିଷ୍କାସନ ହେବ, ସେଇଟା ଗୋଟେ ମୁଖ୍ୟ ଦାବି। ତାପରେ ଏଠି ପଶୁ ଚିକିତ୍ସାଳୟ ଆମର ଖୋଲାଯାଉ। ପଶୁ ଚିକିତ୍ସାଳୟ ନ ଖୋଲିବା ଦ୍ୱାରା ରୋଗମାନ ଗାଈ ଗୋରୁମାନଙ୍କର ଯେଉଁ ରୋଗ ହେଉଛି, ମାନେ ହଜାର ହଜାର ଟଙ୍କା ମୂଲ୍ୟର ଗାଈମାନେ ଅକାଳରେ ମରିଯାଉଛନ୍ତି ଠିକ୍ ଚିକିତ୍ସା ନ ପାଇ। ଯଦି ପ୍ରାଣୀ ଚିକିତ୍ସାଳୟ ଥାଆନ୍ତା, ତାହେଲେ ଆମର ଗାଈମାନେ ଏତେ ମରିଯାଆନ୍ତେ ନାହିଁ। ସେଇଟା ଆମର ଗୋଟେ ମୁଖ୍ୟ ଦାବି। ଏଇଠି ଆମର ଗୋଟେ, ଏଇଟା ହେଉଛି ଆମର କୃଷି ପ୍ରଧାନ ଅଞ୍ଚଳ, ବହୁତ ମୁଗ ହେଉଛି ଅମଳ। ତେଣୁ ମୁଗ ପ୍ରକ୍ରିୟାକରଣ କେନ୍ଦ୍ର ସ୍ଥାପନ ହେବ, ସେଇଟା ବି ଆମର ଦାବି। ତାପରେ ଆମର ଡାକ୍ତରଖାନା CHC ଘୋଷଣା ହେଇସାରିଲା ପରେ ମଧ୍ୟ ଜମିଟା ଆମର ଆସିପାରୁନାହିଁ। ତେଣୁ ଏଇ ଜମିଟା କେମିତି ଆସିବ, ଏଇ କାମଟା କେମିତି ହେବ, ଦୌଡ଼ି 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 ପିଲାମାନେ ନିରାଶ ହେଲେଣି। ତେଣୁ ସେଇଟା କେମିତି ହେବ, ସେଇଟା ବି ଗୋଟେ ମୁଖ୍ୟ ଦାବି। ଏଇଠି ଆମ ଅଞ୍ଚଳର ମୁଖ୍ୟ ଗୋଟେ ସୁନ୍ଦର ସ୍ଥାନ ହେଉଛି ଧଳିତଙ୍ଗଡ଼। ସେଇଟା କେମିତି ପର୍ଯ୍ୟଟନ ସ୍ଥଳ, ଆମ ରାଜ୍ୟର ପର୍ଯ୍ୟଟନ ସ୍ଥଳ କେମିତି ହେବ, ସେଇଟା ଘୋଷଣା କରାଯିବ। ଆଉ ସେଠି ମୃଗ ବିହାର ହେବ। ବର୍ଷର ଅଧିକାଂଶ ସମୟରେ ସେଇ ମୃଗମାନେ ଆସିକିରି ଫସଲ ଖାଉଛନ୍ତି ଆଉ ମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ସେଥିରୁ ରକ୍ଷା କରିବା ପାଇଁ ପର୍ଯ୍ୟଟନ ସ୍ଥଳ ହେଉ, ମୃଗ ବିହାର ହେଉ, ଏଇଟା ବି ଆମର ଗୋଟେ ଦାବି ରହିଛି। ଏମିତି ଆମର ସମୁଦାୟ 11ଟି ଦାବି ଆମର ରହିଛି। ତେଣୁ 11ଟି ଦାବି ପୂରଣ ନହେଲା ଯେ ଆମେ କେବେ ଉଠିବୁ ନାହିଁ। ଏ।